ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 400 ମହିଳାଙ୍କଠାରୁ ନେଉଥିଲା ଦେହସୁଖ। ଆଉ ବାହା ହେବାର ସ୍ୱପ୍ନ ଦେଖାଇ ସେମାନଙ୍କ ସହିତ କାଟୁଥିଲା ରାତି। ହେଲେ ସେଇ ରସିକିଆ ଟୋକାର ସବୁ ଖେଳ ଆଜି ଶେଷ ହୋଇଗଲା। ଏକା ସାଙ୍ଗରେ 400 ମହିଳାଙ୍କୁ ମ୍ୟାନେଜ କରୁଥିଲା ସେହି ରସିକିଆ ଟୋକା, ଆଉ ଏକା ସାଙ୍ଗରେ ସେହି 400 ମହିଳାଙ୍କ ଠାରୁ ନେଉଥିଲା ଦେହ ସୁଖ। ଏପଟେ ବାବୁଙ୍କର ଘରେ ଦୁଇ ଦୁଇଟି ସ୍ତ୍ରୀ ଥିବାବେଳେ ବାବୁଙ୍କ ମନ ଭରି ନଥିଲା, ଆଉ ମ୍ୟାଟ୍ରିମୋନି ସାଇଟ୍ରେ ନିଜର ଫେକ୍ ଆକାଉଣ୍ଟ ଖୋଲି ବିଧବା ଡିଭୋର୍ସି ମହିଳାମାନଙ୍କୁ କରୁଥିଲା ଟାର୍ଗେଟ। କେତେବେଳେ ନିଜକୁ ରେଳ ବିଭାଗରେ ଚାକିରି କରିଛି କହି ମହିଳାଙ୍କୁ ପଟାଉଥିଲା ତ ପୁଣି କେତେବେଳେ ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ମହିଳାମାନଙ୍କୁ ଫସେଇ ନିଜ ପକେଟ ଗରମ କରୁଥିଲା। ଆଉ ଭାବିଥିଲା ଏମିତି ସେ ମହିଳାମାନଙ୍କ ସହିତ ରାସଲୀଳା କରିବ, ହେଲେ କେହି କେବେ କିଛି ଜାଣିପାରିବେନି। ତେବେ କାହାକୁ ସ୍ତ୍ରୀ କରି ଟଙ୍କା ଲୁଟୁଥିଲା ତ ପୁଣି କାହାକୁ ପ୍ରେମିକା କରି ହୋଟେଲ ବେଡ୍ରେ ଦେହ ସୁଖ ନେଉଥିଲା। ଏପଟେ ମହିଳାମାନଙ୍କ ଟଙ୍କାରେ ବାବୁ ଜଣକ ଦେଶ ବିଦେଶ ଭ୍ରମଣ କରୁଥିବା ବେଳେ ନିଜ ଜୀବନର ଫୁଲ୍ ମଜା ନେଉଥିଲେ, ଆଉ ଭାବିଥିଲେ ତାଙ୍କର ଏହି ଖେଳ ବିଷୟରେ କେହି କିଛି ଜାଣିପାରିବେନି ବୋଲି। ହେଲେ ସେ ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା, ଆଉ ରସିକିଆ ଟୋକାର ସବୁ କାଣ୍ଡ ପଦାରେ ପଡ଼ିଗଲା। ତେବେ ଏହି ବାବୁ ଜଣକ ହେଉଛନ୍ତି ଅନୁଗୁଳର ବିରଞ୍ଚି ନାରାୟଣ, ଯିଏକି ସାମାନ୍ୟ କେଇଟା ଟଙ୍କା ପାଇଁ 400 ମହିଳାଙ୍କ ସହିତ ସମ୍ପର୍କ ରଖିଥିଲେ ଆଉ ତାଙ୍କଠାରୁ ରାତିଦିନ ଦେହ ସୁଖ ନେଉଥିଲେ। ତଥାପି ଥକି ପଡ଼ିନଥିଲା ଏହି ଦେହଲୋଭୀ ରାକ୍ଷସ। ନିଜକୁ ସରକାରୀ ଚାକିରିଆ କହି ଫେକ୍ I card ବନାଇ ଶହ ଶହ ଯୁବତୀଙ୍କୁ ଧୋକା ଦେଉଥିବା ବେଳେ କିଛି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାହାର ଭିଡିଓ କରି ଭାଇରାଲ କରିଦେବାର ଧମକ ଦେଇ ଟଙ୍କା ରୋଜଗାର କରୁଥିଲା। କିନ୍ତୁ ତାଙ୍କର ସେ ସବୁ ଚାଲାଖିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତେବେ ତିନି ଜଣ ମହିଳା ବିରଞ୍ଚି ନାରାୟଣଙ୍କ ନାଁରେ ତାଙ୍କୁ ଠକି ବାହା ହୋଇଥିବା ଅଭିଯୋଗ କରିଥିବା ବେଳେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲା। ଆଉ ବିରଞ୍ଚି ନାରାୟଣଙ୍କର ଶହ ଶହ ଯୁବତୀଙ୍କ ସହିତ ସମ୍ପର୍କ ଥିବା ଜାଣିବାକୁ ପାଇଥିବା ବେଳେ ମହିଳାଙ୍କ ସହିତ ଫଟୋ ଭିଡିଓ ଦେଖି ପୋଲିସ ଚମକି ପଡ଼ିଥିଲା, ଆଉ ବିରଞ୍ଚି ନାରାୟଣଙ୍କୁ ଗିରଫ କରି ଥାନାକୁ ନେଇଛି। Bureau report, A1 Odia.